ଇଏ ତ ଅଷ୍ଟପହରି ପ୍ରାୟ ଚାଲୁଥିଲା ପୂର୍ବପୁରୁଷ ଅମଳରୁ, ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା। ମହାବାତ୍ୟା ପରେ, 1999 ମହାବାତ୍ୟା ପରେ ଆମର ଏଠି ବଟ ଗୋସାଇଁ ଅନୁଷ୍ଠାନ ଗୋଟେ କମ୍ୟୁନିଟି ସେଣ୍ଟର ଖୋଲାଗଲା। ସେ କମ୍ୟୁନିଟି ସେଣ୍ଟରର ପିଲାମାନେ ଏ ଦାୟିତ୍ୱ ନେଇ ଆକୁ ସାହିରୁ ବଜାରରୁ ଏମିତି ଚାନ୍ଦା ଭେଦା କରିକି ଅନୁଷ୍ଠାନଟି ଚଲେଇଥାନ୍ତି। ଆଉ ସମସ୍ତଙ୍କର ଶୁଭକାମନା ରହିଛି, ସମସ୍ତଙ୍କର ଏଠି କିଛି ନା କିଛି ସାହାଯ୍ୟ ରହିଛି। ସେମାନେ ଏଠି ଖୋଲା ମନରେ ସାହାଯ୍ୟ କରିଥାନ୍ତି ଏବଂ ଅନୁଷ୍ଠାନଟି ସୁଚାରୁ ରୂପେ ପିଲାମାନେ ପରିଚାଳନା କରନ୍ତି। ଏଠି କଟକ ରାସବିହାରୀ ମଠର ମହନ୍ତ ବୃନ୍ଦାବନ ଚନ୍ଦ୍ର ଦାସ, ତାଙ୍କର ଏଠି ଅନୁକମ୍ପା ରହିଛି। ସେଠି ମନ୍ଦିର ପାଇଁ କିଛି ସାହାଯ୍ୟ କରିଥିଲେ। ତେଣୁ ତାଙ୍କରି ଯେଉଁ ରାଧାରମଣଙ୍କର ଇଏ ପ୍ରିୟ ଭଜନ ହେଉଛି ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ। ତେଣୁ ପିଲାମାନେ ସେଇ ରାସବିହାରୀ ମଠ ମହନ୍ତଙ୍କର ଆଦର୍ଶକୁ ପାଥେୟ କରି ଏଇ ନାମଟି ଏଠି ଚାଲିଛି। ଆଗରୁ କିନ୍ତୁ ହରେ କୃଷ୍ଣ ଚାଲୁଥିଲା।
ବିପିନ ବିହାରୀ ମହାପାତ୍ର, ମୁଁ ବଟ ଗୋସାଇଁ କମ୍ୟୁନିଟି ସେଣ୍ଟରର ଜଣେ ସଦସ୍ୟ ଅଛି। ଇଏ ତ ହେଉଛି କେଉଁ ଅନନ୍ତ କାଳରୁ ଚାଲୁଥିଲା ଏ ଅଷ୍ଟପହରି, କିନ୍ତୁ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ବଟପୁଟ ବାସୀ ତୁମେ ବଟ ଦେବତା, ବଟମୂଳେ ବାସ କରି ଅଛ ସର୍ବଦା। ଏଇ ବଟମୂଳରେ ପ୍ରଭୁ ବିରାଜମାନ କରିଛନ୍ତି କେଉଁ ଅନନ୍ତ କାଳରୁ। ମହିମା ପ୍ରଭୁଙ୍କର ଅପାର ମହିମା। ଯିଏ ଯେଉଁ ମାନସିକ ଧରିକି ଏଠି ପ୍ରଭୁଙ୍କ ଶରଣାଗତ ହୁଏ, ସାଙ୍ଗେ ସାଙ୍ଗେ ପ୍ରଭୁ ତାର ମନସ୍କାମନା ପୂର୍ଣ୍ଣ କରନ୍ତି, ସବୁ ଇଚ୍ଛା ତାର ପୂର୍ଣ୍ଣ ହୁଏ। ସେଇ ଲୀଳାମୟ ମହିମାମୟ ଠାକୁର ହେଉଛନ୍ତି ଶ୍ରୀ ବଟ ଗୋସାଇଁ। ଆମର ଅଷ୍ଟପହରି ପ୍ରାୟ ଦୀର୍ଘ 10 ବର୍ଷ ହେଲା ଏଠି ଅନୁଷ୍ଠିତ ହେଇ ଆସୁଛି। ବହୁତ ସୁଚାରୁ ରୂପେ ଏହା ପରିଚାଳିତ ମଧ୍ୟ ହେଉଛି। ଏଥିପାଇଁ ଗାଁ ଲୋକମାନଙ୍କର ଏବଂ ଆମର ସାତବଡ଼ି ପାଞ୍ଚବଡ଼ି ସାହି।